ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଦୁଇଟି ଇମ୍ପୋର୍ଟାଣ୍ଟ ଲେଟରକୁ ନେଇ ଆସିଛୁ। ଏଇ ଲେଟର ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତ ଫାଷ୍ଟଲି NPS ଯେଉଁ ଆପଣଙ୍କର ରହିଛି, NPSରେ ଆପଣଙ୍କର ପାର୍ସିଆଲ ୱିଡ୍ରାଲ୍ କରିପାରିବେ କି ନା ନାହିଁ, ନନ୍ ରିଫଣ୍ଡେବୁଲ୍ ପାର୍ସିଆଲ ୱିଡ୍ରାଲ୍ ହେଇପାରିବ କି ନା ନାହିଁ, କେତେ ପରସେଣ୍ଟେଜ୍ ପର୍ଯ୍ୟନ୍ତ ଆପଣ ନନ୍ ରିଫଣ୍ଡେବୁଲ୍ ୱିଡ୍ରାଲ୍ କରିପାରିବେ, ତା ସହିତ କେତେ ଟାଇମ୍ସ ଆପଣ ୱିଡ୍ରାଲ୍ କରିପାରିବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ କେଉଁ ଗ୍ରାଉଣ୍ଡରେ ୱିଡ୍ରାଲ୍ କରିବେ, ତାହା ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଅଫିସରୁ ଅର୍ଡ଼ର ଆସିଯାଇଛି, ଲକଡାଉନ୍ ସମୟରେ ମଧ୍ୟ ସ୍କୁଲକୁ ଯିବେ। ତ ସ୍କୁଲକୁ କେମିତି ଯିବେ, ସେ ନେଇ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ସେ ବିଷୟରେ ମଧ୍ୟ ଚିଠିରେ ଡିଟେଲ୍ସ ଉଲ୍ଲେଖ କରାଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ପ୍ରତ୍ୟେକ ଦିନ ଡେଲି ସକାଳୁ ଆପଣଙ୍କର ପ୍ରତ୍ୟେକ ଦିନର ଯେଉଁ ଘଟିଥିବା ଘଟଣା, ଅର୍ଥାତ୍ ଆପଣଙ୍କର ଯେଉଁ ନ୍ୟୁଜ୍ ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଚିଠି ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଏଇ ଚିଠିଟି Directorate of Treasury and Inspection, Odisha, ଭୁବନେଶ୍ୱରରୁ ଆସିଛି। ଚିଠିଟି ଆପଣଙ୍କର 15/4/2021ରେ କରାଯାଇଛି। ସମସ୍ତ ଟ୍ରେଜେରୀ ଅଫିସରମାନଙ୍କୁ, ଡିଷ୍ଟ୍ରିକ୍ଟ ଟ୍ରେଜେରିଜ୍ ଏବଂ ସ୍ପେଶିଆଲ ଟ୍ରେଜେରୀମାନଙ୍କୁ ଆପଣଙ୍କର ଏ ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି Ease of partial withdrawal of NPS subscriber through self declaration। ତ ସେଲ୍ଫ ଡିକ୍ଲାରେସନ୍ ଦ୍ୱାରା ପାର୍ସିଆଲ NPS withdrawal କରିପାରିବେ, ସେ ନେଇ ଚିଠିଟି ରହିଛି। ସେଥିରେ ଆପଣଙ୍କର ଡିଟେଲ୍ସ ଲେଖାଯାଇଛି। ଯେଉଁ ଆପଣଙ୍କର CIR number ଦିଆଯାଇଛି 14/1/2011 of PFRDA, New Delhi। ଆପଣଙ୍କର ଇନଫର୍ମେସନ୍ ଦେଇଛି ଯେ ଆପଣଙ୍କର ପାର୍ସିଆଲ ୱିଡ୍ରାଲ୍ କରିପାରିବେ। ତ ପାର୍ସିଆଲ ଯେଉଁ ୱିଡ୍ରାଲ୍ କରିବେ, ସେ ପାଇଁ ଆପଣଙ୍କର କେତେ ପରସେଣ୍ଟେଜ ୱିଡ୍ରାଲ୍ କରିବେ ଏବଂ କେତେ ଥର କରିପାରିବେ, ତ ତାର ସାର୍କୁଲାରଟି ଚାଲନ୍ତୁ ଦେଖିବା। ଏଇଟା ସାର୍କୁଲାର ରହିଛି, ଦେଖନ୍ତୁ, ଜାନୁଆରୀ 14, 2021, ଯେଉଁ ଆପଣଙ୍କର 14/1/2021, ଯେଉଁଟା ଆପଣଙ୍କର CIR number ମୁଁ କହୁଥିଲି, ସେଇ CIR number ଦିଆଯାଇଛି, ଯେଉଁଟା ଆପଣଙ୍କର ସର୍କୁଲାର। ତ ଏଇ ସର୍କୁଲାରରେ ଆପଣଙ୍କର ଡିଟେଲ୍ସ କୁହାଯାଇଛି, ଆପଣଙ୍କର NPS କେତେ ପରସେଣ୍ଟେଜ ଉଠାଇ ପାରିବେ। ତ ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ପାର୍ସିଆଲ ୱିଡ୍ରାଲ୍ ଏଥିରେ ଲେଖାଯାଇଛି, ଦେଖନ୍ତୁ, presently all NPS subscriber who have been under the NPS for 3 years or more। ତ 3 ବର୍ଷ NPS ଆପଣଙ୍କର କଟୁଥିବା ଦରକାର ବା 3 ବର୍ଷରୁ ଅଧିକ ବର୍ଷ କଟୁଥିଲେ ଆପଣଙ୍କର ପାର୍ସିଆଲ ୱିଡ୍ରାଲ୍ କରିପାରିବେ। ତ ସେମାନଙ୍କୁ ପରମିସନ୍ ମିଳିବ to avail non refundable partial withdrawal। Non refundable partial withdrawal କରିପାରିବେ। କେତେବେଳେ କରିପାରିବେ ନା ଆପଣଙ୍କର 3 ବର୍ଷ ବା 3 ବର୍ଷରୁ ଅଧିକ NPS କଟୁଥିଲେ। ତ ଫ୍ରମ୍ there on contribution, ତ ଓନ୍ କଣ୍ଟ୍ରିବ୍ୟୁସନ୍ରୁ ନନ୍ ରିଫଣ୍ଡେବୁଲ୍ ୱିଡ୍ରାଲ୍ କରିପାରିବେ। ତ କେତେ ପରସେଣ୍ଟେଜ କରିପାରିବେ ନା up to 25 percentage withdrawal କରିପାରିବେ। କେତେ ଟାଇମ୍ସ କରିପାରିବେ? ଅପ୍ ଟୁ ଥ୍ରୀ ଟାଇମ୍ସ। ତ ତିନି ଥର ଏଇଭଳି ନନ୍ ରିଫଣ୍ଡେବୁଲ୍ ପାର୍ସିଆଲ ୱିଡ୍ରାଲ୍ କରିପାରିବେ ଫର୍ ସ୍ପେସିଫାଇଡ୍ ରିଜିନ୍ସ। ରିଜିନ୍ସ ମଧ୍ୟ ଦିଆହେଇଛି। ଏଇ ରିଜିନ୍ ପାଇଁ ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ପାର୍ସିଆଲ ୱିଡ୍ରାଲ୍ କରିପାରିବେ। ତ ସେ ରିଜିନ୍ଟି ମଧ୍ୟ ଦେଖିବା। ତା ସହିତ କେଉଁ ପ୍ରୋସେସ୍ରେ କରିବେ, ତା ମଧ୍ୟ ଡିଟେଲ୍ସ ଦେଇଛି। ତା ସହିତ ଏଇ ସାର୍କୁଲାରଟି ମଧ୍ୟ ମୁଁ ଆପଣଙ୍କର ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି। ଡେସ୍କ୍ରିପସନ୍ ସେକ୍ସନରୁ ଡାଉନଲୋଡ଼ କରି ଡିଟେଲ୍ସ ପଢ଼ି ନେବେ। ଏଥିରେ ପଏଣ୍ଟ କରି ଆପଣଙ୍କର ଦେଇଛି, ସାତଟି ପଏଣ୍ଟ ଦେଇଛି। ଏଥିରେ ଦେଇଛି ଦେଖନ୍ତୁ, the subscribers shall also have the option for submitting partial withdrawal request offline with self declaration to the associated nodal officers। ତ ଅଫଲାଇନ୍ ଏବଂ ଅନଲାଇନ୍ ଦୁଇଟି ମାଧ୍ୟମରେ କରିପାରିବେ। ଆପଣ ଚାହିଁଲେ ଅଫଲାଇନ୍ରେ ବି କରିପାରିବେ, ଚାହିଁଲେ ଅନଲାଇନ୍ରେ ମଧ୍ୟ କରିପାରିବେ। ଯଦି ଅଫଲାଇନ୍ରେ କରୁଛନ୍ତି, ତେବେ self declaration associated nodal officer ବା POPSକୁ ଦେବେ। ତା ସହିତ this circular is issue under section 14 of PFRDA Act 2013 and is available at PFRDA website। ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଏଇ ଯେଉଁ ସର୍କୁଲାର ରହିଛି, ତାକୁ ପାଇପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ରିଜିନ୍ ଦିଆଯାଇଛି, କେଉଁ ରିଜିନ୍ସରେ ଆପଣଙ୍କର ଏଇ ପାର୍ସିଆଲ ୱିଡ୍ରାଲ୍ କରିପାରିବେ। ତ ଫାଷ୍ଟ ତ higher education of his her children। ତ ପିଲାର ହାୟର ଏଜୁକେସନ୍ ପାଇଁ ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ପାର୍ସିଆଲ ୱିଡ୍ରାଲ୍ କରିପାରିବେ। ସେକେଣ୍ଡ ହେଉଛି marriage of his or her children। ତ ପିଲାର ଆପଣଙ୍କ ପୁଅ ଝିଅର ବାହାଘର ପାଇଁ ମଧ୍ୟ ନନ୍ ରିଫଣ୍ଡେବୁଲ୍ ୱିଡ୍ରାଲ୍ କରିପାରିବେ। Purchase or construction of residential house or flat। ଯଦି ଫ୍ଲାଟ୍ କିଣୁଛନ୍ତି ବା ଘର କିଣୁଛନ୍ତି ବା ଘର ତିଆରି କରୁଛନ୍ତି, ସେଥିପାଇଁ ମଧ୍ୟ ନନ୍ ରିଫଣ୍ଡେବୁଲ୍ ଯେଉଁ ରହିଛି ଆପଣଙ୍କର NPS, ତାକୁ ୱିଡ୍ରାଲ୍ କରିପାରିବେ। ଆଉ ରହିଛି ଟ୍ରିଟମେଣ୍ଟ ଅଫ୍ ସ୍ପେସିଫାଏଡ୍ ଇଲନେସ୍, ଯେମିତିକି cancer, kidney failure, primary pulmonary arterial hypertension, major organ transplant, coronary artery bypass graft, aorta graft surgery, heart valve surgery, stroke, ଏଗୁଡ଼ିକ ପାଇଁ ଆପଣଙ୍କର ୱିଡ୍ରାଲ୍ କରିପାରିବେ। ତା ସହିତ for meeting expenses of skill development or reskilling or any other self development activities ପାଇଁ ମଧ୍ୟ ୱିଡ୍ରାଲ୍ କରିପାରିବେ। ସେଭଳି for establishing his or her own venture or any startup, startup କରିବା ପାଇଁ ଚାହୁଁଥିଲେ ମଧ୍ୟ ୱିଡ୍ରାଲ୍ କରିପାରିବେ। ସେଭଳି to meet medical and incidental expenses ଯଦି କିଛି ଆପଣଙ୍କର ରାଇଜ୍ ହୁଏ, ସେଥିପାଇଁ ମଧ୍ୟ ୱିଡ୍ରାଲ୍ କରିପାରିବେ। ତାପରେ ପ୍ରୋସେସ୍ ଦେଇଛି, କେଉଁ ପ୍ରୋସେସ୍ରେ ମଧ୍ୟ ୱିଡ୍ରାଲ୍ କରିପାରିବେ। Process of partial withdrawal through self declaration. Subscriber can submit the partial withdrawal request online, offline to CRA nodal officer. ତ ଅଫଲାଇନ୍ ହଉ ବା ଅନଲାଇନ୍ ମାଧ୍ୟମରେ କରିପାରିବେ। ଅନଲାଇନ୍ ୱିଡ୍ରାଲ୍ ପାଇଁ ଲଗ୍ଇନ୍ କରିବା ପାଇଁ ପଡ଼ିବ CR ସିଷ୍ଟମକୁ ଲଗ୍ଇନ୍ କ୍ରେଡେନ୍ସିଆଲ ଦ୍ୱାରା। ତାପରେ select partial withdrawal and the eligible amount of partial withdrawal display. ତ ସେ ପାର୍ସିଆଲ ୱିଡ୍ରାଲ୍ରେ କ୍ଲିକ୍ କଲେ ଆପଣଙ୍କର କେତେ ଆମାଉଣ୍ଟ ଆପଣ ୱିଡ୍ରାଲ୍ କରିପାରିବେ, ତାହା ଆପଣଙ୍କର ଡିସପ୍ଲେ କରିବ। ତାପରେ select the reasons for partial withdrawal in drop down option. Drop down ଅପସନ୍ରୁ ଆପଣଙ୍କର ଚୁଜ୍ କରିବେ କେଉଁ ରିଜନ୍ ପାଇଁ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଫର୍ନିସ୍ ସେଲ୍ଫ ଡିକ୍ଲାରେସନ୍। ତାପରେ ସେଲ୍ଫ ଡିକ୍ଲାରେସନ୍ ଦେବେ। ତାପରେ check bank account number which is non editable mode, ଯେଉଁଟାକି ଆଉ ଏଡ଼ିଟ୍ କରିହେବ ନାହିଁ। ତାପରେ submit the request and authorized by using OTPS ବା ଇ ସାଇନ୍। OTP ବା ଇ ସାଇନ୍ ଦ୍ୱାରା ତାକୁ ଆପଣଙ୍କର ଅଥରାଇଜ୍ ଯେଉଁ ଅଛନ୍ତି ତାଙ୍କଠୁ ଆଣି ସବମିଟ୍ କରିବେ। ତାପରେ ଇମେଲ୍ ଏବଂ mobile number need to be updated to authenticate using OTP in case of online. Online ମୋଡ଼ରେ ଇମେଲ୍ ଏବଂ ମୋବାଇଲ ନମ୍ବର ଆପଣଙ୍କର ଅଥେଣ୍ଟିକେଟ୍ ହେବା ଦରକାର। ତାପରେ the amount will be received by the subscriber on T plus fourth working day. ତ 5-6 ଦିନ ଭିତରେ ଆପଣଙ୍କର ଆସିଯିବ ବା ସପ୍ତାହ ଭିତରେ ଆସିଯିବ। T being the date of online submission by subscriber. ଯେ ଟି ହେଉଛି ଆପଣଙ୍କର ଯେ ଦିନ ସବମିଟ୍ କଲେ ସେଇଟା ହେଉଛି ଟି। ଯେ ଦିନ କଲେ ତାର 4 ଦିନ ପରେ ଆପଣଙ୍କର ଆକାଉଣ୍ଟରେ ଆମାଉଣ୍ଟ ଡିପୋଜିଟ୍ ହେଇଯିବ। ନୋ ସପୋର୍ଟିଂ ଡକୁମେଣ୍ଟସ୍ ଆପଣଙ୍କର ସବମିଟ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ କିଛି ବି ଡକୁମେଣ୍ଟସ୍ ଆପଣଙ୍କୁ ଅଫଲାଇନ୍ ବା ଅନଲାଇନ୍ ପାଇଁ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଲକଡାଉନ୍ ସମୟରେ ସ୍କୁଲ ଯିବେ ନା ନାହିଁ, ଯଦି ଯିବେ କେମିତି ଯିବେ, ସେ ପାଇଁ ଗୋଟିଏ ଅଫିସ୍ ଅର୍ଡ଼ର ଆସିଯାଇଛି। ସେଇଟା Office of the Block Education Officer, ପଟ୍ଟାମୁଣ୍ଡାଇରୁ ଆସିଛି। ତ 6/6/2021 ଆଜିକାର ଲେଟରଟି ରହିଛି। ତ ଲେଟର ନମ୍ବର ହେଉଛି 927। ଏଥିରେ ଲେଖାଯାଇଛି, "This is for the information to all of the concerned teachers of the Pattamundai block that they should do their duties as per roster arrangement as previous manner." Previous manner ଅନୁଯାୟୀ ଯେଉଁ ରଷ୍ଟର ଡ୍ୟୁଟି ଚାଲିଥିଲା, ତ ସେଇ ରଷ୍ଟର ଡ୍ୟୁଟି କରିବା ପାଇଁ କୁହାଯାଇଛି। They are advised to contain the teachers' identity card which issued them previously to avoid the litigation during the movement to school in lockdown period. ତ ଲକଡାଉନ୍ ପିରିୟଡ଼ରେ ସ୍କୁଲ ଯିବା ଆସିବାରେ ପ୍ରୋବ୍ଲେମ୍ ନ ହେବା ପାଇଁ ଟିଚର୍ସମାନଙ୍କୁ ଆଇଡେଣ୍ଟି କାର୍ଡ଼ ପ୍ରୋଭାଇଡ଼ କରାଯାଇଛି। ତ ସେଇ ଆଇଡେଣ୍ଟି କାର୍ଡ଼ ନେଇ ସ୍କୁଲ ଯିବା ପାଇଁ କୁହାଯାଇଛି। However, all the teachers must be present in the headquarter till to get further information from higher authority. Higher authority ରୁ further information ଆସିବା ପର୍ଯ୍ୟନ୍ତ ସମସ୍ତ ଟିଚର୍ସ ମାନେ ହେଡ଼କ୍ୱାର୍ଟରରେ ପ୍ରେଜେଣ୍ଟ ଥିବେ। Any absence from the headquarters will be seriously viewed. ଯଦି absence ଥାନ୍ତି, ତାକୁ ସିରିୟସଲି ନିଆଯିବ ବୋଲି କୁହାଯାଇଛି। All the CRCCs are directed to monitor the entire process and report to the undersigned accordingly. ତା ସହିତ CRCC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ପ୍ରୋସେସ୍ ଯେଉଁ ଏଣ୍ଟାୟାର ପ୍ରୋସେସ୍କୁ ମନିଟର କରିବା ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।